ମୁଁ ଅଫିସରୁ ବାହାରିଲା ଦେଖୁଛି ଏ ଲୋକଟା ମୋତେ ପିଛା କରୁଛି। କଣ ହେଇଗଲା? କାହିଁକି ସେ ମୋତେ ପିଛା କରୁଛି? ତାର ଭଲ ଦୋଷ ନାହିଁ ତ? ମୋର ତ କେହି ଦୁଶ୍ମନୀ ନାହାନ୍ତି। ମତେ ଯେମିତି ହେଲେ ଏଠୁ ଖସିବାକୁ ପଡ଼ିବ। ୟେସ୍। ବଞ୍ଚିଗଲା।
ମରିବୁ ତୁ, ମରିବୁ।
କାହିଁକି ମତେ ମାରିଦବ? କାହିଁକି ମାରିବାକୁ ଚାହୁଁଛ ମତେ? କଇଁ ଭୁଲ କରିଛି ମୁଁ?
ଭୁଲ ତୁ କରିନୁ, ଭୁଲ କରିଛି ତୋ ମା। ଏକା ତୁ ମରିବୁନି, ତୋର ଆଉ ଦୁଇଟା ଭାଇ ବି ମରିବେ।
ମତେ ମାରି ଦିଅନି ପ୍ଲିଜ। ମୋ ପାଇଁ ମୋ ସ୍ତ୍ରୀଟା ଝୁରି ହବ, ମୋ ମା କାନ୍ଦିବ।
ତୋ ମା କାନ୍ଦିବା ଦରକାର, କାରଣ ମୁଁ ତା ପାଇଁ କାନ୍ଦୁଛି। ଆଉ ତୁ କାନ୍ଦୁଛୁ ମାନେ ତୋ ମା କାନ୍ଦିବା ଦରକାର।
ଦେଖ, ମୁଁ ତମ ହାତ ଧରୁଛି, ଯଦି ମୋ ମା କିଛି ଭୁଲ କରିଛି ତାହେଲେ ମୁଁ ମୋ ମାକୁ ତମ ପାଖକୁ ଡାକି ଦଉଛି, କିଛି ଗୋଟେ ସମାଧାନ କରିଦବା।
ସମାଧାନ କରିଦେଲେ ମୋ ପୁଅ ପାଇଁ ମତେ ମିଳିଯିବ।
ଆଉ ମତେ ମାରିଦେଲେ ତମକୁ କଣ ତମ ପୁଅ ମିଳିଯିବ?
ମୋ ପୁଅ ମନ ମତେ ନ ମିଳୁ, ହେଲେ ମୋ ମନକୁ ତ ମୁଁ ବୁଝାଇଦେବି, ଯିଏ ମୋ ସହିତ ବେଇମାନ କରିଥିଲା ମୁଁ ତାର ପ୍ରତିଶୋଧ ନେଇଛି।
ଦେଖ, ମତେ ମାରନି। ଦେଖ, ମୁଁ କେବଳ ଏକମାତ୍ର ପୁଅ ଆମ ଘର ରୋଜଗାର କରୁଛି। ଯଦି ତମେ ମତେ ମାରିଦେବ, ମୋ ଭାଇମାନେ ଦାଣ୍ଡରେ ଭିକା ନେଇଯିବେ, ତାଙ୍କର ପାଠପଢ଼ା ଅଧା ବାଟରେ ହେଇଯିବ ଆଉ ତାଙ୍କ ସ୍ୱପ୍ନ ସ୍ୱପ୍ନ ରହିଯିବ। ପ୍ଲିଜ, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ମତେ ମାରନି ପ୍ଲିଜ।
ମୁଁ ବି ସ୍ୱପ୍ନ ଦେଖିଥିଲି, ମୋ ପୁଅ ପାଠ ପଢିବ, ଚାକିରି କରିବ ଆଉ ବାପାର ନାଁ ରଖିବ। ହେଲେ କଣ ହେଲା? ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା।